ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ପତ୍ନୀ। ଟିକାୟତପାଲି ସରସରା ଗାଁରେ ଘଟିଛି ଘଟଣା। ସାମାନ୍ୟ ବଚସାରୁ ମା ପୁଅ ହାଣି ପକାଇଥିବା ସୂଚନା ମିଳିଛି। ଯିଏ ରହିଛନ୍ତି ତାଙ୍କର ବାପା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏକ ଚାଞ୍ଚଲ୍ୟକର ଖବର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ପତ୍ନୀ। ଟିକାୟତପାଲି ସରସରା ଗାଁରେ ଘଟିଛି ଏ ଘଟଣା। ସାମାନ୍ୟ ବଚସାରୁ ଏ ହତ୍ୟାକାଣ୍ଡ ଘଟିଥିବାର ସୂଚନା ମିଳିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆପଣ ଦେଖିପାରୁଛନ୍ତି ଓଟିଭିରେ ସେଇ ଭିଜୁଆଲ, କିଭଳି ଭାବେ ହତ୍ୟାକାଣ୍ଡ ହୋଇଛି। ପତ୍ନୀ ଏବଂ ପୁଅ ମିଶି ତାଙ୍କର ବାପାଙ୍କୁ ହତ୍ୟା କରିଛନ୍ତି ଏବଂ ସାମାନ୍ୟ ବଚସାରୁ ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ଏପର୍ଯ୍ୟନ୍ତ ପ୍ରାକ ସୂଚନା ମିଳିପାରିଛି। ଦୁଇ ଜଣଙ୍କୁ ପୋଲିସ ଏ ଘଟଣାରେ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ବଣାଇ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ରଞ୍ଜିତ, କାହିଁକିନା ପତ୍ନୀ ଏବଂ ପୁଅ ମିଶିକି ଘରର ମୁରବୀକୁ ହତ୍ୟା କରିଛନ୍ତି। ପ୍ରକୃତରେ କାହିଁକି ଏଭଳି ଅଘଟଣ ଘଟାଇବାକୁ ସେମାନେ ବାଧ୍ୟ ହେଲେ ରଞ୍ଜିତ? ସାମାନ୍ୟ ବଚସାରୁ କ'ଣ ଏମିତି ହତ୍ୟାକାଣ୍ଡ କିଏ କରିଥାଇପାରେ?
ହଁ ରାଜଶ୍ରୀ, କାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଟିକେଟପାଲି ଥାନାର ସରସରା ଗ୍ରାମରେ। କାଲି ପ୍ରାୟ ବିଳମ୍ବିତ ରାତିରେ ଯିଏ ମୃତ ତା ନାଁ ହଉଛି ଲୋଚନ ମୁଣ୍ଡା। ସିଏ ଆସି ଘରେ ତାର ସ୍ତ୍ରୀ କି ମାଗିଥିଲା ପଇସା ଯେ ମଦ ପିଇବି। ସିଏ ତାକୁ 20 ଟଙ୍କା ଦେଇଥିଲେ। ଏହା ଫଳରେ ସେ ରାଗିକି କହିଲେ, 20 ଟଙ୍କା କଣ ହବ, ମତେ ଅଧିକା ପଇସା ଦିଅ। ତାପରେ ଏଇଥିରେ ତାର ପୁଅ ଆସି ବିରୋଧ କଲେ ଯେ ତମେ କାହିଁକି ଏତିକି ଟଙ୍କା ନେଇକି ପିଉଛ, ସବୁଦିନ ପିଉଛ, ସବୁଦିନ ଏ ମଦ ପିଇକିରି ଘରେ ଝଗଡା ହଉଛି, ଏହା ଫଳରେ ଅଶାନ୍ତି ସୃଷ୍ଟି ଅଛି, ବାରମ୍ବାର ତମକୁ କହିବା ସତ୍ତ୍ୱେ ମାନୁନା। ଏ ନେଇକିରି ତାଙ୍କ ପୁଅଙ୍କ ସହିତ ଯୁକ୍ତିତର୍କ ଦେଲା। ଯିଏ ମୃତ ହେଇଛି ଲୋଚନ ମୁଣ୍ଡା ବାପ, ସିଏ କହିଲା ଯେ ତୁ କାହିଁ ମଝିରେ ପଶୁଛୁ। ଏ ନେଇକିରି ବାପ ପୁଅଙ୍କ ମଧ୍ୟରେ ଯୁକ୍ତି ହେଲା। ତାପରେ ମା ମଧ୍ୟ ଆସି ହସ୍ତକ୍ଷେପ କଲା, କାହିଁ ଝଗଡା ଏମିତି କରିକିରି। ତାପରେ ଅତ୍ୟକ୍ତ ହେଇକିରି ଇଏ ଲୋଚନ ମୁଣ୍ଡା ଯିଏ ଠେଲା ପେଲା କରିଥିଲା ଏବଂ ପୁଅକୁ, ପୁଅ ଏଥିରେ ଉତ୍ତ୍ୟକ୍ତ ହେଇକିରି ଆଗେ ଧକ୍କାଟେ ପକେଇଥିଲା, ତାପରେ ତଳେ ପଡିଯାଇଥିଲା ସେ। ତାପରେ ଏଥିରେ ଉତ୍ତ୍ୟକ୍ତ ହେଇକିରି ସିଏ ଗୋଟେ କାଠ ଫିଡା ଧରିକି ଯେତେବେଳେ ଆସୁଥିଲେ ମାରିବାକୁ, ଇଏ ଏଇ ଘଟଣାରେ ପୁଅ ତାକୁ ପାଖରେ ଥିଲା ଗୋଟେ ତାକୁ ବୁଡିଆ କୁହନ୍ତି ଏପଟରେ, ତାକୁ ଯାହା କୁରାଢି କୁହନ୍ତି, ତାକୁ ନେଇକିରି ହତ୍ୟା କରିଥିଲା। ପରେ ମା ପୁଅ ମିଶିକିରି ହତ୍ୟା କରି ଫୋପାଡ଼ି ଦେଇଥିଲେ। ଏଠି ଆଉ ଗୋଟେ ଘଟଣା ଘଟିଛି, ରାତାରାତି ଏମାନେ ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ ସଂଗ୍ରହ କରିକିରି ୟାକୁ ପୋଡି ଦେବାକୁ ଚକ୍ରାନ୍ତ ଥିଲେ, ଯାହାଫଳରେ ଗ୍ରାମବାସୀ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳୀ ଶବକୁ ଜବତ କରି ରଖିଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳୀ ପୋଲିସ ପହଞ୍ଚିନି, କେତେକ ଛୋଟ କର୍ମଚାରୀ ପହଞ୍ଚିଛନ୍ତି। ଆଉ ଏ ନେଇକିରି ମୁଖ୍ୟତଃ ମଦ ପିଇ।